ଈଶ୍ୱରଙ୍କ ସୃଷ୍ଟି ଏ ଜୀବଜଗତ। କାହାକୁ କିପରି ଜୀବଜଗତକୁ ପଠାଇବେ, ତାହା ତାଙ୍କୁ ହିଁ ଜଣା। ଜୀବଜଗତର ଶ୍ରେଷ୍ଠ ଜୀବ ଭାବେ ମଣିଷକୁ ସୃଷ୍ଟି କରିଛନ୍ତି। ମଣିଷ ଭିତରେ ବିଭିନ୍ନ ରୂପ, ଭିନ୍ନ ଭିନ୍ନ ରଙ୍ଗ ଦେଇ ଜୀବଜଗତକୁ ପଠାଇଛନ୍ତି। କିଛି ମଣିଷ ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ କିଛିଙ୍କ ଶାରୀରିକ ଅକ୍ଷମତା ଦେଖିବାକୁ ମିଳିଥାଏ। ମଣିଷ ଯେତେବେଳେ ଶାରୀରିକ ଅକ୍ଷମ ହୋଇପଡ଼େ, ସେ ଦୁନିଆ ଏବଂ ପରିବାର ପାଇଁ ବୋଝ ହୋଇପଡ଼େ। ଏପରି ଏକ ଜୀବନର ଗତିପଥ ଦେଇ ଅସହାୟ ଜୀବନ ବିତାଉଛି ୬ ବର୍ଷର କୁନି ପୁଅ କେଦାର। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ସମ୍ବଲପୁରୀ ଗ୍ରାମର ଏକ ଗରିବ ଆଦିବାସୀ ପରିବାରରେ କେଦାରଙ୍କ ଜନ୍ମ। ମା ତାର ଯାଆଁଳା ଦୁଇ ଭାଇକୁ ଜନ୍ମ ଦେଇ ସେପାରିକୁ ଚାଲିଗଲା। ବାପା ରୋଶନ ବୁଢ଼ା ଆଈ ଅଜାଙ୍କୁ ନେଇ ତାଙ୍କର ସୁଖୀ ପରିବାର। ମାତ୍ର କେଦାରର ଶାରୀରିକ ଅକ୍ଷମତା ସାରା ପରିବାରକୁ ବିଭ୍ରାନ୍ତରେ ପକାଇ ଦେଇଛି। କେଦାର ଜନ୍ମରୁ ଶାରୀରିକ ଅକ୍ଷମ। ଶରୀର ତୁଳନାରେ ମୁଣ୍ଡଟି ବହୁତ ବଡ଼। ପୁଣି ପଛପଟ ପିଠି ମଝିରେ ପଥ ପରି ଏକ ବିରାଟ ମାଂସ ପିଣ୍ଡୁଳା। ନା ଭଲ କରି ନିଜେ କିଛି ଖାଇପାରେ, ନା କିଛି ସ୍ପଷ୍ଟ କହିପାରେ। ମୁଣ୍ଡର ଭାରସାମ୍ୟ ଓ ପିଠିର ଅସୁବିଧା ହେତୁ ନା ସେ ଚଲାବୁଲା କରିପାରନ୍ତି, ନା ଭଲ ଭାବରେ ଶୋଇପାରନ୍ତି। ବୁଢ଼ୀ ଆଈଟି ତାର ଯତ୍ନ ନିଏ। ବୃଦ୍ଧ ବୟସରେ ଏପରି କାର୍ଯ୍ୟ ପାଇଁ ଆଈର ଆଖିର ଲୁହ ଆଖି କୋରଡ଼ରେ ହିଁ ଶୁଖିଯାଏ। ବିଗତ ଦିନରେ ଗରିବ ବାପା ରୋଶନ ପୁଅର ଆରୋଗ୍ୟ କାମନା କରି କେତେ ଡାକ୍ତରଙ୍କ ପାଖକୁ ଯାଇଛନ୍ତି, ଅଥଚ ବାଧକ ସାଜିଛି ଆର୍ଥିକ ପରିସ୍ଥିତି। ତାଙ୍କ ପାଇଁ ସରକାରଙ୍କ ସାହାଯ୍ୟ ମଝି ନଈରେ ଭାସି ଯାଉଥିବା ପିମ୍ପୁଡ଼ିର କୁଟାଖିଅ ସଦୃଶ ହୋଇପଡ଼ିଛି। କେବଳ ମାସିକ ଭିନ୍ନକ୍ଷମ ଭତ୍ତା ୫୦୦ ଟଙ୍କା। ଏପରି ପରିସ୍ଥିତିରେ ଭାଗ୍ୟକୁ ନିନ୍ଦା କରି ଦିନ ବିତାଉଛନ୍ତି ପରିବାର ଲୋକେ। ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଏପରି ସ୍ଥିତିରେ ଖବର ପାଇ ଆସ୍ଥା ଫାଉଣ୍ଡେସନର ବରଗଡ଼ ଜିଲ୍ଲା ଶାଖାର ସଂଯୋଜକ ଦିଲ୍ଲୀପ କୁମାର ଦାସ କେଦାରଙ୍କ ନିକଟରେ ପହଞ୍ଚିଥିଲେ। ସଂଗଠନର ସଭ୍ୟ ଶ୍ରବଣ ଭୋଇ, ଦିଲ୍ଲୀପ ପଟେଲ, କୃପାସିନ୍ଧୁ ଭୋଇ, ଚନ୍ଦ୍ରହାସ୍ୟ ପଟେଲ ଓ ସମାଜସେବୀ ମନୋହର ସାହୁ କେଦାରଙ୍କ ପରିବାରକୁ କିଛି ଆର୍ଥିକ ସାହାଯ୍ୟ କରିବା ସହ କିଛି ଶୁଖିଲା ଖାଦ୍ୟ ଦେଇ ମାନବିକତାର ପରିଚୟ ଦେଇଛନ୍ତି। ଜିଲ୍ଲାପାଳ ତଥା ସରକାର ଏବଂ କୌଣସି ବ୍ୟକ୍ତି ବିଶେଷ ଏ ଦିଗରେ କେଦାରର ଆରୋଗ୍ୟତା ନେଇ ସାହାଯ୍ୟ କରିବାକୁ ସଂଗଠନ ଜନସମାଜକୁ ଅନୁରୋଧ କରିଛି। ପଦ୍ମପୁରରୁ ଅଭୟ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।